ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ଫଳର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ବେଲ। ବେଲକୁ ଇଂଲିଶରେ ଷ୍ଟୋନ୍ ଆପଲ୍ କହନ୍ତି। ଷ୍ଟୋନ୍ ଆପଲ୍, ଷ୍ଟୋନ୍ ଆପଲ୍ ମାନେ ବେଲ। ନେକ୍ସଟ ହେଉଛି ଆମ୍ବ। ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ କହନ୍ତି। ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ନେକ୍ସଟ ହେଉଛି ବାତାପି। ବାତାପିକୁ ଇଂଲିଶରେ ଗ୍ରେପ୍ ଫ୍ରୁଟ୍ କୁହନ୍ତି। ଗ୍ରେପ୍ ଫ୍ରୁଟ୍, ଗ୍ରେପ୍ ଫ୍ରୁଟ୍ ମାନେ ବାତାପି। ନେକ୍ସଟ ହେଉଛି ସେଓ। ସେଓକୁ ଇଂଲିଶରେ ଆପେଲ କହନ୍ତି। ଆପେଲ, ଆପେଲ ମାନେ ସେଓ। ନେକ୍ସଟ ହେଉଛି ପଣସ। ପଣସକୁ ଇଂଲିଶରେ ଜାକ୍ ଫ୍ରୁଟ୍ କୁହନ୍ତି। ଜାକ୍ ଫ୍ରୁଟ୍, ଜାକ୍ ଫ୍ରୁଟ୍ ମାନେ ପଣସ। ନେକ୍ସଟ ହେଉଛି ନାସପାତି। ନାସପାତିକୁ ଇଂଲିଶରେ ପିୟର କହନ୍ତି। ପିୟର, ପିୟର ମାନେ ନାସପାତି। ନେକ୍ସଟ ହେଉଛି ଲିଚୁ। ଲିଚୁକୁ ଇଂଲିଶରେ ଲିଚି କୁହନ୍ତି। ଲିଚି, ଲିଚି ମାନେ ଲିଚୁ। ନେକ୍ସଟ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂଲିଶରେ ପପାୟା କୁହନ୍ତି। ପପାୟା, ପପାୟା ମାନେ ଅମୃତଭଣ୍ଡା। ନେକ୍ସଟ ହେଉଛି ପିଜୁଳି। ପିଜୁଳିକୁ ଇଂଲିଶରେ ଗୁଆଭା କୁହନ୍ତି। ଗୁଆଭା, ଗୁଆଭା ମାନେ ପିଜୁଳି। ନେକ୍ସଟ ହେଉଛି ପଇଡ଼। ପଇଡ଼କୁ ଇଂଲିଶରେ ଗ୍ରୀନ୍ କୋକୋନଟ୍ କୁହନ୍ତି। ଗ୍ରୀନ୍ କୋକୋନଟ୍, ଗ୍ରୀନ୍ କୋକୋନଟ୍ ମାନେ ପଇଡ଼। ନେକ୍ସଟ ହେଉଛି ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ ଗ୍ରେପ୍ସ କୁହନ୍ତି। ଗ୍ରେପ୍ସ, ଗ୍ରେପ୍ସ ମାନେ ଅଙ୍ଗୁର। ନେକ୍ସଟ ହେଉଛି ସପୁରୀ। ସପୁରୀକୁ ଇଂଲିଶରେ ପାଇନାପଲ କହନ୍ତି। ପାଇନାପଲ, ପାଇନାପଲ ମାନେ ସପୁରୀ। ନେକ୍ସଟ ହେଉଛି ତରଭୁଜ। ତରଭୁଜକୁ ଇଂଲିଶରେ ୱାଟରମେଲନ କୁହନ୍ତି। ୱାଟରମେଲନ, ୱାଟରମେଲନ ମାନେ ତରଭୁଜ। ନେକ୍ସଟ ହେଉଛି କମଳା। କମଳାକୁ ଇଂଲିଶରେ ଅରେଞ୍ଜ କୁହନ୍ତି। ଅରେଞ୍ଜ, ଅରେଞ୍ଜ ମାନେ କମଳା। ନେକ୍ସଟ ହେଉଛି ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ ପୋମୋଗ୍ରାନେଟ୍ କୁହନ୍ତି। ପୋମୋଗ୍ରାନେଟ୍, ପୋମୋଗ୍ରାନେଟ୍ ମାନେ ଡାଳିମ୍ବ। ନେକ୍ସଟ ହେଉଛି ଲେମ୍ବୁ। ଲେମ୍ବୁକୁ ଇଂଲିଶରେ ଲେମନ କୁହନ୍ତି। ଲେମନ, ଲେମନ ମାନେ ଲେମ୍ବୁ। ନେକ୍ସଟ ହେଉଛି ତାଳସଜ। ତାଳସଜକୁ ଇଂଲିଶରେ ଆଇସ୍ ଆପଲ୍ କହନ୍ତି। ଆଇସ୍ ଆପଲ୍, ଆଇସ୍ ଆପଲ୍ ମାନେ ତାଳସଜ। ନେକ୍ସଟ ହେଉଛି କଦଳୀ। କଦଳୀକୁ ଇଂଲିଶରେ ବାନାନା କୁହନ୍ତି। ବାନାନା, ବାନାନା ମାନେ କଦଳୀ। ନେକ୍ସଟ ହେଉଛି କରମଙ୍ଗା। କରମଙ୍ଗାକୁ ଇଂଲିଶରେ ଷ୍ଟାର ଫ୍ରୁଟ୍ କୁହନ୍ତି। ଷ୍ଟାର ଫ୍ରୁଟ୍, ଷ୍ଟାର ଫ୍ରୁଟ୍ ମାନେ କରମଙ୍ଗା। ନେକ୍ସଟ ହେଉଛି ଖରବୁଜ। ଖରବୁଜକୁ ଇଂଲିଶରେ ମସ୍କମେଲନ କୁହନ୍ତି। ମାସ୍କମେଲନ, ମାସ୍କମେଲନ ମାନେ ଖରବୁଜ। ତେବେ ପିଲାମାନେ, ଏହା ଥିଲା କିଛି ଫଳମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.